ମାନେ ଜୟ ଜଗନ୍ନାଥ। କ'ଣ ଆପଣଙ୍କ ହ୍ୱାଟ୍ସଆପକୁ ବି ଆସିଛି ଏମିତି ଗୋଟେ ମେସେଜ ରିଜର୍ଭ ବ୍ୟାଙ୍କର, ଆପଣଙ୍କ କେୱାଇସି ଅପଡେଟ୍ କରିବା ପାଇଁ? ସମସ୍ତଙ୍କ ମୋବାଇଲ କି ଆସିଛି, ସମସ୍ତଙ୍କ ହ୍ୱାଟ୍ସଆପରେ କେୱାଇସି ଅପଡେଟ୍ ପାଇଁ ଏମିତି ଗୋଟେ ମେସେଜ ଆସିଛି, ଆପଣ ବ୍ୟାଙ୍କ ଆକାଉଣ୍ଟର କେୱାଇସି ଅପଡେଟ୍ ପାଇଁ। ତ ଏଇ ଯୋଉ ନୂଆ ଅପଡେଟ୍ ଆସିଛି, ରିଜର୍ଭ ବ୍ୟାଙ୍କ ଡାଇରେକ୍ଟ ମେସେଜ କରୁଛି ଆପଣମାନଙ୍କୁ ଆପଣ କେୱାଇସି ଅପଡେଟ୍ କରିବା ପାଇଁ। ତ କ'ଣ ରହିଛି ଏ ମେସେଜ ପଛରେ କାରଣ ଆଉ ଏ ମେସେଜ ଫେକ୍ କି ରିଅଲ, ସବୁ ଆମେ କଥା ହେବା। ଆଉ ମେସେଜ ସମସ୍ତଙ୍କୁ କ'ଣ ପାଇଁ ପଠାଯାଇଛି, ସେ ବିଷୟରେ ବି ଆମେ ଆଜି ଏ ଭିଡ଼ିଓରେ କଥା ହେବା। ତ ଭିଡ଼ିଓ ବହୁତ ଜବରଦସ୍ତ ହେବାର ଅଛି, ବହୁତ ଇନଫର୍ମେଟିଭ ହେବାର ଅଛି। ତ ଆପଣମାନଙ୍କୁ ମୁଁ ଆଗରୁ ବି କହି ରଖିଛି, ଆମ ଚ୍ୟାନେଲରେ ଆପଣଙ୍କୁ ସବୁବେଳେ ନୂଆ ନୂଆ ଅପଡେଟ୍ର ଭିଡ଼ିଓ, ଗଭର୍ଣ୍ଣମେଣ୍ଟ ଜବ୍ର ଭିଡ଼ିଓ ଆଉ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଯେମିତି ସ୍କିମ୍ର ଭିଡ଼ିଓ ସବୁବେଳେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଆଗ ଭଳି ଏବେ ବି ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ଆଉ ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆଗକୁ ମଧ୍ୟ ଆପଣଙ୍କୁ ଏହିପରି ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବାକୁ ମିଳିବ। ତ କଥା ହେବା ଏଇ ମେସେଜର କ'ଣ ମିନିଂ ଅଛି। ତ ଏଇ ଯୋଉ ମେସେଜଟି ଅଛି, ବିଲକୁଲ ରିଅଲ ମେସେଜ, କାହିଁକିନା ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ତରଫରୁ ସମସ୍ତଙ୍କ ହ୍ୱାଟ୍ସଆପକୁ ଏମିତି ଗୋଟେ ମେସେଜ ପଠାଯାଇଛି ଆପଣ କେୱାଇସି ଅପଡେଟ୍ କରିବା ପାଇଁ। ତ କ'ଣ ରହିଛି ଏ ମେସେଜର ମୂଳ କାରଣ, ସେ ବିଷୟରେ କଥା ଯାଆନ୍ତୁ। ଦେଖନ୍ତୁ, 2015ରେ zero balance account open କରାଯାଇଥିଲା। ତ ଆପଣଙ୍କୁ ବହୁତ ଲୋକ ସେଠି ଜିରୋ ବାଲାନ୍ସ ଆକାଉଣ୍ଟ ଓପନ୍ କରିଥିଲେ ଯାଇକି ବ୍ୟାଙ୍କରେ। ତ ତାକୁ 10 ବର୍ଷ ଏବେ ପୁରି ଯାଇଛି। ତ 10 ବର୍ଷ ଭିତରେ ବହୁତ ଗୁଡ଼ିଏ ଆକାଉଣ୍ଟ ଅଛି ଯେ କି ଡେଡ୍ ଅଛି, ସେ ଆକାଉଣ୍ଟ କି ୟୁଜ୍ ହିଁ କରାଯାଉନି, ବାସ୍ ଆକାଉଣ୍ଟ ଓପନ୍ କରିଦେଇ ଛଡ଼ାଯାଇଛି। ତ ସମସ୍ତେ କହିଲେ ଜିରୋ ବାଲାନ୍ସ ଆକାଉଣ୍ଟ ଓପନ୍ କର, କିଛି ପଇସା ମିଳିବ। କିନ୍ତୁ ସମସ୍ତେ ଆକାଉଣ୍ଟ ଓପନ୍ କରିସାରିଲା ପରେ ଏବେ ଆକାଉଣ୍ଟ ଡେଡ୍ ଅଛି, କେହି ବି ସେ ଆକାଉଣ୍ଟକୁ ନା ୟୁଜ୍ କରୁଛନ୍ତି ନା ସେ ଆକାଉଣ୍ଟକୁ ଅପଡେଟ୍ କରୁଛନ୍ତି। ଏମିତି ବହୁତ ଗୁଡ଼ିଏ ଆକାଉଣ୍ଟ ଏବେ ଗଭର୍ଣ୍ଣମେଣ୍ଟ ନଜରକୁ ଆସିଛି। ତ ଏବେ ସେଥିପାଇଁ କି ରିଜର୍ଭ ବ୍ୟାଙ୍କ ସମସ୍ତଙ୍କୁ କହିଛି ନିଜ ନିଜର କେୱାଇସି ଅପଡେଟ୍ କରିବା ପାଇଁ। ଯଦି ଯାହାର ବି ଆକାଉଣ୍ଟ ଥିବ ଆଉ ସେ କେୱାଇସି ଅପଡେଟ୍ କରିବ, ତା ଆକାଉଣ୍ଟ ରହିଯିବ। ଆଉ ଯାହାର କେୱାଇସି ଅପଡେଟ୍ ନ ହେବ, ତ ହେଇପାରେ ସେ ଆକାଉଣ୍ଟଟି ବିଲକୁଲ କ୍ଲୋଜ୍ ହେଇଯାଇପାରେ। ତ ଯଦି ଆପଣଙ୍କ ବି ଜିରୋ ବାଲାନ୍ସ ଆକାଉଣ୍ଟ ଅଛି କିମ୍ବା ଆପଣ କୌଣସି ବ୍ୟାଙ୍କରେ ଆକାଉଣ୍ଟ ଅଛି, ତ ଆପଣ ଯାଇକି କେୱାଇସି ଅପଡେଟ୍ କରିଦିଅନ୍ତୁ। ଏବେ କେୱାଇସି ଅପଡେଟ୍ କୋଉଠି କୋଉଠି ହେବ, ସେ ବି ଏଥିରେ ଲେଖା ହେଇଛି। ଆଉ କେୱାଇସି ଅପଡେଟ୍ ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ସେ ବି ଆପଣଙ୍କୁ ଏଥିରେ ମିଳିଯିବ। ଆପଣ ଆଧାର କାର୍ଡ଼ ଦରକାର, ପ୍ୟାନ୍ କାର୍ଡ଼ ଦରକାର, ଆପଣ ଜବ୍ କାର୍ଡ଼ ହେଲେ ଚଳିବ, ଡ୍ରାଇଭିଂ ଲାଇସେନ୍ସ ହେଲେ ଚଳିବ କିମ୍ବା ଭୋଟର କାର୍ଡ଼ ଆପଣ ନେଇକି ଆପଣ କେୱାଇସିଟିକୁ ଅପଡେଟ୍ କରିପାରିବେ। ଏବେ କେୱାଇସି ଅପଡେଟ୍ ଆପଣ ଆପଣଙ୍କ ବ୍ୟାଙ୍କରେ କରିପାରିବେ, ନହେଲେ ଏମିତି ରିଜର୍ଭ ବ୍ୟାଙ୍କ ତରଫରୁ କୁହାଯାଇଛି, 30 ସେପ୍ଟେମ୍ବର ଭିତରେ ପ୍ରତି ପଞ୍ଚାୟତରେ ବୋଧେ ବ୍ୟାଙ୍କ ମାନଙ୍କର ଛୋଟ ଛୋଟ କେୱାଇସି ଅପଡେଟ୍ ପଏଣ୍ଟ ଖୋଲାଯିବ। ଆପଣ ସେଠି ଆପଣ କେୱାଇସି ଅପଡେଟ୍ କରିପାରିବେ। ନହେଲେ ଆପଣ ଆଖପାଖରେ ସିଏସସି ସେଣ୍ଟର, ଯେଉଁମାନେ କି ବ୍ୟାଙ୍କ ରିଲେଟେଡ୍ CSC centre, ଯେମିତିକି ଟିସ୍କୋ ସେଣ୍ଟର ହେଇଗଲା, ଛୋଟ ଛୋଟ ମିନି ବ୍ରାଞ୍ଚ ହେଇଗଲା, ଯଦି ଆପଣ ଆଖପାଖରେ ଅଛି, ଆପଣ ସେଠି ବି ଯାଇ କେୱାଇସି ଅପଡେଟ୍ କରିପାରିବେ। ତ ଇଏ ରିଜର୍ଭ ବ୍ୟାଙ୍କର ମେସେଜ ସେଥିପାଇଁ ଆସିଛି। ତ ବହୁତ ଗୁଡ଼ିଏ ଆକାଉଣ୍ଟ ଡେଡ୍ ଅଛି। ତ ଯଦି ଆପଣଙ୍କର ବି ଆକାଉଣ୍ଟ ଅଛି କୋଉଠି ଆପଣଙ୍କର ମନ ଥିବ, ତ ଆପଣ ଯଦି କେୱାଇସି ଅପଡେଟ୍ କରିନାହାନ୍ତି, ତାହେଲେ କେୱାଇସି ଅପଡେଟ୍ କରିନିଅନ୍ତୁ। ଯଦି ଆପଣ କେବେ ଜିରୋ ବାଲାନ୍ସ ଆକାଉଣ୍ଟ ଖୋଲିଥିବେ। ଯଦି ଆପଣ ନର୍ମାଲ ଆକାଉଣ୍ଟ ୟୁଜ୍ କରୁଛନ୍ତି, ତ ଆପଣ ବ୍ୟାଙ୍କରେ ଯାଇ କଥା ହେଇପାରିବେ କି ଆପଣଙ୍କ କେୱାଇସି ଦରକାର କି ଦରକାର ନାହିଁ। ତ ଇଏ ଯୋଉ ମେସେଜ ସମସ୍ତ ଆସିଛି, ସମସ୍ତଙ୍କ ଡାଉଟ୍ ଥିଲେ କି ଭାଇ କ'ଣ କେୱାଇସି ଅପଡେଟ୍ ପୁଣି ମାଗୁଛି, ଡାଇରେକ୍ଟ ଆରବିଆଇର ମେସେଜ ଆସିଛି। ତ ଆପଣମାନଙ୍କୁ ମୁଁ କହିଦେଲି କି ଏବେ ଏ ମେସେଜର ମିନିଂଟା କ'ଣ। ତ ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଆଉ ଆପଣ ଯାହା ବି ମାଇଣ୍ଡରେ ଡାଉଟ୍ ଥିବ କି ଏ ମେସେଜର, ତ ଡାଉଟ୍ଟି କ୍ଲିୟର ହେଇଥିବ। ଯଦି ଆପଣ କିଛି ବି ନୂଆ ଅପଡେଟ୍ ବିଷୟରେ, ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ, ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚୟ ମୋତେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ସେଇ ଟପିକରେ ବନେଇଦେବି। ତ ଭିଡ଼ିଓ ଭଲ ଲାଗିଥିଲେ ଆଉ ଥରେ କହି ରଖୁଛି, ଭିଡ଼ିଓ ଯଦି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଦେଖାବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।